ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଢେଙ୍କାନାଳ ଲକ୍ଷ୍ମୀ ବଜାରଠାରେ, ଯେଉଁଠାରେ 75 ବର୍ଷର ହୀରକ ଜୟନ୍ତୀ ପାଳନ ଅବସରରେ ପ୍ରଥମ ଥରି ଲକ୍ଷ୍ମୀ ବଜାର ପ୍ରତିଷ୍ଠାନ ପର୍ବରୁ ଚାନ୍ଦି ମେଢ଼ ଏଠାରେ ତିଆରି ହୋଇଛି। ଆପଣମାନେ ଦେଖୁଥିବେ, ଆମ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଚାନ୍ଦି ମେଢ଼ ହେଇଛି। ଆମ ପାଖରେ ଅଛନ୍ତି ପ୍ରତିଷ୍ଠାନର ପୂଜକ, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ପ୍ରତିଦିନ ଏଠି ପୂଜା ଚାଲି ରହୁଛି। ଯେହେତୁ ଆଜି ସପ୍ତମ ଦିନରେ ପୂଜା ପହଞ୍ଚିଛି, ତାଙ୍କୁ ଆଜି ପୂଜାରେ ପଚାରିବା।
ବର୍ଣା ହରିଣୀ ସୁବର୍ଣ୍ଣ ରଜତ ସରଜାಂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମହାବହ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ଆଜି ଯାତ୍ରାର ମାଙ୍କର ସପ୍ତମ ଦିନରେ ଉପବେଶନ, ଯାହାକି ଆମର ସକାଳ ସମୟରେ ମଙ୍ଗଳ ଆରତୀ 5ଟା 30 ମିନିଟ୍ ସମୟରେ, 7ଟା ସମୟରେ ସକାଳ ଧୂପ ଏବଂ 8ଟା ସମୟରେ ସିଏ ଆମର ମଣ୍ଡଳର ଆବାହନାଦି ଦେବତାଙ୍କର ଦଶୋପଚାର ପୂଜା ଓ ମା ଲକ୍ଷ୍ମୀଙ୍କର ଷୋଡ଼ଶୋପଚାର ପୂଜା ହୋମ, ଏ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ, ରାତି ସମୟରେ ପହଡ଼, ଏଇଭଳି ଭାବରେ ପୂଜା ରୀତିନୀତି କାର୍ଯ୍ୟକ୍ରମ କରାଯାଏ।
ମାଙ୍କର କ'ଣ ବିଶେଷ ପୂଜା କାର୍ଯ୍ୟକ୍ରମ କ'ଣ ହେଉଛି?
ବିଶେଷ ପୂଜା ଗତ ଗୁରୁବାର ଦିନ ଆମର ଗୋଟେ ମାଙ୍କର ଗୁପ୍ତ ପୂଜା ବୋଲି ତାକୁ କୁହାଯାଏ, ତାହା ମଧ୍ୟ ସୌଭାଗ୍ୟ ଲକ୍ଷ୍ମୀ ନାମରେ ବିଦିତ ଓ ଆମେ ତାକୁ ମାଙ୍କର ସେଇ ଏକାନ୍ତ ଗୁପ୍ତ ପୂଜା କରି, ଯାହାକି ଯେଉଁଟାକି ଆମର ଗୁରୁବାର ଦିନ ଦହି ପଖାଳ ଭୋଗ ମଧ୍ୟ ମାଙ୍କ ପାଖରେ ଲାଗି କରାଯାଏ ଓ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ ମଧ୍ୟ କରାଯାଏ।
ପୂଜା ପ୍ରତିଷ୍ଠାନର ପୂଜକ ଯାହା କହୁଥିଲେ, ଆମର ପ୍ରତିଦିନ ସକାଳୁ ସନ୍ଧ୍ୟା ଆଳତୀ, ସକାଳ ଆଳତୀ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେଉଛି ଆଉ ତାଙ୍କର ସବୁ ବିଭିନ୍ନ ପ୍ରକାର ଧୂପ କି ଝୁଣା ଧୂପ, ଇଏ ଧୂପ ସବୁ ବିଭିନ୍ନ ପ୍ରକାର ଉପଲବ୍ଧ। ଆମ ପାଖରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ସେ କେମିତି ଖୁସି ଅଛନ୍ତି ଓ କ'ଣ କ'ଣ ସବୁ ବୁଲି ଦେଖିଲେଣି। ତମେ ଟିକେ ମୁଁ କହୁଛି ଗହଳ ଲୋକ ଆସିବ। ଜଣେ ଅଛନ୍ତି ମହିଳା ଭକ୍ତ, ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ସେ କେତେ ଖୁସି ଅଛନ୍ତି, ସେ କ'ଣ କ'ଣ ବୁଲି ସବୁ ଦେଖିଲେଣି। ପ୍ରଥମତଃ ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ ପରିଚୟଟା କ'ଣ କହିବେ?
ସୁନିତା ବସ୍ତି।
କ'ଣ କ'ଣ ବୁଲିକି ଆଜି ଦେଖିଲେଣି ସବୁ?
ଆଜି ଷ୍ଟେସନ ବଜାର ଠାରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଆସିଛି, ଭଲ ହେଇଛି। କୋଭିଡ଼-19 ପାଇଁ ଆମର ବନ୍ଦ ଥିଲା ଏ 2 ବର୍ଷ ହେଲା ଲକ୍ଷ୍ମୀ ପୂଜା। ଆଜି ବହୁତ ଦେଖିକି ବହୁତ ଭଲ ଲାଗୁଛି। ଆଉ
ମାନେ କ'ଣ କ'ଣ ବେଶୀ ଭଲ ଲାଗିଲା?
ମେଢ଼ ହେଇଛି, ସବୁଆଡ଼େ ଲାଇଟିଂ ହେଇଛି, ତ ଭଲ ଲାଗୁଛି।
ଗେଟ୍ ତମକୁ କେମିତି ଲାଗିଲା ଏ ବର୍ଷ ଗେଟ୍?
ଗେଟ୍ ବହୁତ ଭଲ ହେଇଛି।
ଦୋଳି?
ଦୋଳି ବହୁତ ହେଇଛି।
ଖେଳି ସାରିଲେଣି? କେତେ ଦୋଳି ଖେଳିଲେ?
ବ୍ରେକ୍ ଡ୍ୟାନ୍ସ ଖେଳିଛି ଖାଲି।
ହେଉଛି ଜ୍ୟୋତି।
କ'ଣ କ'ଣ ବୁଲିକି ଆଜି ଦେଖିଲେଣି ସବୁ?
ଆମେ ଏଇଠି ପ୍ରଥମ ଥର ପାଇଁ ଆସିଛୁ। ଏଇଟା ଆମ ଢେଙ୍କାନାଳରେ ପ୍ରଥମ ଥର ଗଜଲକ୍ଷ୍ମୀ ପୂଜା। ଆମେ ଏଇଟା ସମ୍ବଲପୁରରୁ ଆସିଛୁ। ଆମେ ଏଟାକୁ ଆସିକି ବହୁତ ଭଲ ଲାଗୁଛି। ଏଠି ଆମେ ଗଜଲକ୍ଷ୍ମୀ ପୂଜା ମତଲବ ବହୁତ କିଛି ବୁଲି ସାରିଲୁନି ଆଉ ଏବେ ବହୁତ ଏନ୍ଜୟ କରୁଛୁ।
ଆଗରୁ କେବେ ଆସିଥିଲେ କେବେ?
ନାଇଁ, ଆଗରୁ କେବେ ଆସିନୁ, ଏଇଟା ପ୍ରଥମ ଥର ପାଇଁ ଆମେ ଆସିଛୁ। ଆମେ ବହୁତ ଆମେ ଏଇଠି ଆମ ମାଆଙ୍କୁ ଦେଖିଲୁ, ମାନେ ସବୁଠା ଜାଗାରେ ଅଛନ୍ତି, ସବୁଠି ମାନେ ପୂଜା ପାଉଛନ୍ତି।
କ'ଣ କ'ଣ ବୁଲିକି ସବୁ ଦେଖିଲେଣି?
ଆଉ ସପିଂ ମଲ୍ ବି ବୁଲି ସାରିଲୁଣି। ଆଉ ମହିଷାପାଟ ଯାଇଥିଲୁ ଆମେ, ସେଇ ଯେଉଁ ଝୁଲା ଅଛି ସେଇଠି ବସିଲୁଣି, ସବୁ ସାରିଲୁଣି। ବହୁତ ଭଲ ଲାଗୁଛି। ଏଇଟା ପ୍ରଥମ ଥର ଆସିଛୁ ଆଉ ବହୁତ ଏନ୍ଜୟ ବି କରୁଛୁ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ଗଜଲକ୍ଷ୍ମୀ ପୂଜା ଏନ୍ଜୟ କରୁଛନ୍ତି। ପ୍ରଥମେ ତମ ନାଁଟା ଟିକେ କହିବେ।
ସାର୍, ମୋ ନାଁ ସୁମିତ୍ରା ବାଗ।
କେଉଁଠୁ ଆସିଥିଲେ?
ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ।
ସମ୍ବଲପୁର ଆସିଥିଲେ। କ'ଣ କ'ଣ ବୁଲି ଢେଙ୍କାନାଳ ସବୁ ଦେଖିଲେଣି?
ବହୁତ ଜାଗା ଦେଖିକି ଭଲ ଲାଗିଲା।
କ'ଣ କେମିତି ମାନେ ଦୋଳି ଦେଖିଲେ କି ନାହିଁ? ଦୋଳି
ଦେଖିଲୁ ଆମେ।
2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ସେଥିପାଇଁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ହେଇପାରୁନଥିଲା। ଏ ବର୍ଷ ହେଇଛି, ତା ପାଇଁ କ'ଣ କ'ଣ କହିବେ ସ୍ପେଶାଲ?
ଅଙ୍କଲ, ଗଜଲକ୍ଷ୍ମୀ ପୂଜା ଆମର ଢେଙ୍କାନାଳ ପ୍ରସିଦ୍ଧ।
ସାର୍, ଏଇଟା ବଡ଼ ଟାଉନ୍ ଅଟେ ଆଉ ବଡ଼ ଫେମସ୍ ଅଟେ। ଏଇ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହେଉଛି ବହୁ ବର୍ଷ, ଆଉ ଏଇଟା ଲକଡାଉନ୍ ଟାଇମ୍ରେ ହୋଇନାହିଁ ଏଇଟା।
ଶୁଣୁଥିଲେ, ଆମ ପାଖରେ ଭକ୍ତମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କେମିତି ମେଳାକୁ ସେ ଏନ୍ଜୟ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ। ଆପଣ ଦେଖୁଥିବେ ଯେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହୋଇକି କେତେ ଗହଳି ହୋଇଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଛି। ଆଉ ଆଜି ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ଆପଣ ଦେଖୁଥିବେ କେତେ ଦର୍ଶକଙ୍କ ଭିଡ଼ ରହିଛି ଏବଂ ଏଥିମଧ୍ୟରେ ଆମେ ବି ପହଞ୍ଚିଛୁ ଢେଙ୍କାନାଳ ଲକ୍ଷ୍ମୀ ବଜାରଠାରେ। ଲକ୍ଷ୍ମୀ ବଜାରଠାରେ ଆପଣ ଦେଖିପାରୁଥିବେ ଲୋକଙ୍କର ଗହଳି ଲାଗିବାରେ ଲାଗିଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେ ଗଜଲକ୍ଷ୍ମୀ ପୂଜା ପାଇଁ ଆସିଛନ୍ତି, କେତେ ପ୍ରିପେୟାର ହୋଇଛନ୍ତି, କେତେ ଖୁସି ଅଛନ୍ତି? ଆପଣ ପରିଚୟଟା ଫାଷ୍ଟ ଦେବେ।
ହଁ, ମୁଁ କାଠଗଡ଼ା ଆନନ୍ଦନଗରରୁ କହୁଛି। ଲକ୍ଷ୍ମୀ ପୂଜା ଏ ବର୍ଷ 2 ବର୍ଷ ପରେ ଯେଉଁ ପରିକା ହେଇଛି, କିନ୍ତୁ ବହୁତ ବେଷ୍ଟ ଜିନିଷ ହେଇଛି। 75 ବର୍ଷ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି ଲକ୍ଷ୍ମୀ ବଜାର। ସବୁଠୁ ବଢ଼ିଆ ଖୁସି ଲାଗିଲା, ଜନଗହଳି ଲୋକ।
ଆପଣ କୋଉ କୋଉ ବଜାର ସବୁ ବୁଲି ଦେଖିଲେଣି? କୋଉ କୋଉ ବଜାର ବୁଲିକି ଦେଖିଲେଣି?
ନାଇଁ, ବର୍ତ୍ତମାନ ଆସିଛି ପରା ଆଜି।
2 ବର୍ଷ ହେଲା କୋଭିଡ଼ ଯୋଗୁଁ ମାନେ କୋଉଠି କ'ଣ ହୋଇପାରୁନଥିଲା ପୂଜା। ଏ ବର୍ଷ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ହଁ, ମନ ନୀତି ଆଉ ଯାହା କହନ୍ତି ଆଉ।
ହଁ, ହଉ, ଠିକ୍ ଅଛି, ହଉ, ଧନ୍ୟବାଦ ମଉସା ତାହେଲେ।
ହଁ।
ଟୋକରୁ ଆସିଛୁ।
ହଁ, କ'ଣ?
ରାଣୀହାଟ ସଗୁଡ଼ିଆ ସାହି, ଅଞ୍ଜନା ସାହୁ।
ଆପଣ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ଦେଖିଥିଲେ?
ବିଲକୁଲ ଆମେ ଦେଖିନୁ, ଏଇ ବର୍ଷ ପ୍ରଥମ ଆସିଛୁ ଦେଖିବା ପାଇଁକା।
କେମିତି ଆମକୁ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ମାଆଙ୍କ ଦୟାରୁ ଦେଖୁଛୁ ବୁଲି ବୁଲିକା ସବୁ ଠାକୁରଙ୍କୁ। ବହୁତ ଦେଖିଲୁଣି ବି, ଆସିଲୁଣି, କେବେ ବି ଆମେ ଦେଖିନଥିଲୁ ଠାକୁରଙ୍କୁ ଏଠି। ଆଉ ଆମ ଘର କଟକରେ, ଆମେ କଟକ ଦଶହରା ଦେଖୁ, ଆଉ ଏ ଗଜଲକ୍ଷ୍ମୀ ପୂଜା କେବେ ବି ଆମେ ଦେଖିନଥିଲୁ। ହଁ, ଆଉ ଏଇ ହଁ, ଗଣେଶ ବଜାର, ସେପଟେ ମୀନା ବଜାର, ଆଉ ଏସବୁ ଏବେ ବର୍ତ୍ତମାନ ଯାଉଛୁ ଏଠି।
ବୁଲିକି ସବୁ ଦେଖିଲେଣି?
ସେଠି ବରା ଫରା ସବୁ ଖାଇଲୁ ସେଠି। ଆଉ ମାଆଙ୍କ କୃପାରୁ ସବୁ ବୁଲି ବୁଲି ଦେଖୁଛୁ, ବହୁତ ବଢ଼ିଆ ହେଇଛି। ଆଉ ସବୁ ଶୁଣିଥିଲୁ ଆମେ ଗଜଲକ୍ଷ୍ମୀ ପୂଜା ହୁଏ ଢେଙ୍କାନାଳରେ ଫେମସ୍ ବୋଲି, କିନ୍ତୁ ଆଜି ଆଖିରେ ଦେଖିବାକୁ ଆସୁ ମାଆଙ୍କ କୃପାରୁ।
କ'ଣ?
ମୋ ନାଁ ବିଶ୍ୱଜିତ ଷଡ଼ଙ୍ଗୀ।
ତମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଜି ବୁଲି ଆସ, କ'ଣ କ'ଣ ବୁଲିକି ସବୁ ଦେଖିଲେଣି?
ଆଜ୍ଞା। ମୁଁ ସବୁ ଦେଖିଲିଣି।
ହଁ, କ'ଣ କ'ଣ?
ଲକ୍ଷ୍ମୀ ମେଢ଼, ବଜାର ଜିନିଷ, ସବୁ ଜିନିଷ ଦେଖିଲିଣି।
ସବୁ କ'ଣ ବେଶୀ ଭଲ ଲାଗିଲା?
ମତେ ବେଶୀ ଲକ୍ଷ୍ମୀ ମାଙ୍କୁ ଭଲ ଲାଗିଲା।
ଆଉ
ସିଏ ମା ହିଁ ଆମ ଜଗତରେ ଯାହା।
ଆଉ କ'ଣ ଦୋଳି କ'ଣ ଖେଳିଲଣି?
ଦୋଳି ଖେଳିନି, ଯିବି ଖେଳିବି ଆଉ।
ସବୁ କେତେ ଖୁସି ଅଛ?
ମୁଁ ବହୁତ ବହୁତ ସାରା ଖୁସି।
କ'ଣ କହିବାକୁ ଚାହୁଁଛ ଲୋକଙ୍କୁ କହିବାକୁ?
ମୁଁ ବହୁତ ଖୁସି ଅଛି। ମତେ 2 ବର୍ଷ ହେଲା ବନ୍ଦ ଥିଲା, ବହୁତ ମନ ଦୁଃଖରେ ଥିଲି। ମାନେ ଆଜି ହେଇଛି, ମୁଁ ଜିଦ୍ଦି କରିକି ଆସିଛି। ମୁଁ ଦେଖିବି, ମୋ ମାମା କହୁଥିଲା ଆସିବନି ଆସିବନି ବୋଲି, ମୁଁ ଦେଖିକି ଆସିଲି।
ଘରେ ପ୍ରଥମ ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ ପରିଚୟଟା କହିବେ?
ମୁଁ କଟକରୁ ଆସିଥିଲି ଆଜ୍ଞା। ବହୁତ ବହୁତ ଏକ୍ସାଇଟ୍ ଲାଗୁଛି ଢେଙ୍କାନାଳର ଯାତ୍ରା ଦେଖି। ଗତ 3 ବର୍ଷ ହେଲାଣି ବନ୍ଦ ଥିବାରୁ ଏ ବର୍ଷ ବହୁତ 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 ଖୁସି ବି ଲାଗୁଛି ଦେଖିବାରୁ। ବହୁତ ବି ବହୁତ ଭିଡ଼ ଜମିଛି, ବହୁତ ବି ଖୁସି ଲାଗୁଛି ଦେଖିବା ପାଇଁ, ବହୁତ ଏକ୍ସାଇଟେଡ଼, ବହୁତ ବି ଖୁସି ଲାଗୁଛି ବସ୍।
କ'ଣ ବୁଲି କ'ଣ କ'ଣ ଦେଖିଲେଣି ସବୁ?
ସବୁ ତ ପୁରା ଟୋଟାଲ ପୁରା ଏଥରକ ତ ବହୁତ ବହୁତ ବଢ଼ିଆ ଲାଗିଛି। ସବୁଠୁ ବି ବହୁତ ବଢ଼ିଆ ଆଇଟମ୍ ବି ଲାଗିଛି। ବଢ଼ିଆ ଆଇଟମ୍, ଚକ୍ରି ଫକ୍ରି ଯେତିକି ପଡ଼ିବା କଥା ତା 3 ଡବଲ ଅଧିକା ହିଁ ପଡ଼ିଛି ପୁରା ଏଥରକ। ବହୁତ କିଛି ବଢ଼ିଆ ଆଇଟମ୍।
ବି ଅଧିକା ହେଇଛି ଏଥରକ ମେଢ଼ ସାଜସଜ୍ଜା ସବୁ।
ହଁ, କଟକରୁ ବି ବହୁତ ସଜାସଜି, ଢେଙ୍କାନାଳର ବହୁତ ପ୍ରସିଦ୍ଧ ଯେତିକି ହେବା କଥା ତା 3 ଡବଲ ଅଧିକା ଆସିଛି ଆଜ୍ଞା।